ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ଆଜି ପଢ଼ିବା ଶିଶୁବାଟିକା 3 କାର୍ଯ୍ୟପୁସ୍ତିକା। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା କାର୍ଯ୍ୟ 90ରୁ 99 ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଦେଖିବା ଏବଂ ତା ପୂର୍ବରୁ ଯେତିକି ସବୁ କାର୍ଯ୍ୟ ଅଛି ସବୁ ଅପଲୋଡ଼ କରାହେଇଛି, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। କ'ଣ କହିଛି? ପ୍ରଥମେ ଚିତ୍ରକୁ ଚିହ୍ନ ଓ ତା'ର ପ୍ରଥମ ଧ୍ୱନି ନିଜ ସାଙ୍ଗକୁ କୁହ। ହେଲା, ଚିତ୍ରକୁ ଚିହ୍ନିବା ଏବଂ ତା'ର ପ୍ରଥମ ଧ୍ୱନିଟି ମୋ ସାଙ୍ଗକୁ କହିବା। ମୁଁ କହିଦେଉଛି ତୁମମାନଙ୍କୁ, ତୁମେ ତୁମ ସାଙ୍ଗକୁ କହିବ। ଏଇଟା କ'ଣ? ଝରକା। ଝରକାର ପ୍ରଥମ ଧ୍ୱନି କ'ଣ? ଝ। ହେଲା, ଝରଣା, ଝ। ଝିଟିକା, ଝିଣ୍ଟିକା, ଝ। ହେଲା, ଝିଅ କ'ଣ ହେବ? ଝି, ଝି। ହେଲା, ଚାଲ, ଝକୁ ଚିହ୍ନ। ଯେଉଁ ଡବାରେ ଝ ଅଛି ସେ ଡବାରେ ରଙ୍ଗ ଦିଅ। ହେଲା, ଯେଉଁ ଡବାରେ କ'ଣ ଅଛି? ରଙ୍ଗ ଅଛି, ଝ ଅଛି, ସେଇ ଡବାରେ ରଙ୍ଗ ଦେବା। ହେଲା, ଚାଲ ଦେଖ, ଏଇ ଡବାରେ ଝ ଅଛି। ଠିକ୍ ଅଛି। ଆଉ କେଉଁଠି ଅଛି? ଏଇ ଡବାରେ ଅଛି। ଆଉ ଏଇ ଡବାରେ ଅଛି। ଠିକ୍ ଅଛି, ଚାଲ। ବୁଝିହେଲା? ତାପରେ ଦେଖିବା ଝ। ଝ ଅକ୍ଷରରେ ଆଙ୍ଗୁଳି ବୁଲାଅ, ବିନ୍ଦୁ ଗୁଡ଼ିକୁ ଯୋଡ଼। ହେଲା, ଝ ବନେଇବା। କେମିତି ବନେଇବା ଦେଖ। ଠିକ୍ ଅଛି, ତମେ ଏମିତି ବନେଇବ। ତାପରେ ଚିତ୍ରକୁ ଦେଖ, ଦେଖନି, ଚିତ୍ରକୁ ତାହାର ପ୍ରଥମ ଅକ୍ଷର ସହ ମିଳାଅ। ମରେ କ'ଣ ହୁଏ? ମକା। ଝରେ ଝରକା, ଗରେ ଗଛ, ଟରେ ଟଗର। ବୁଝିହେଲା? ଲେଖିନିଅ। ତାପରେ ଦେଖିବା କାର୍ଯ୍ୟ 91। ନାଲି ରଙ୍ଗର କାଗଜକୁ ଚିରି ସବୁଠାରୁ ବଡ଼ ବସ୍ତୁରେ ଲଗାଅ ଏବଂ ହଳଦିଆ କାଗଜକୁ ଚିରି ସବୁଠାରୁ ଛୋଟ ବସ୍ତୁରେ ଲଗାଅ। ଏମାନଙ୍କ ଭିତରୁ ସବୁଠୁ ବଡ଼ କିଏ? ଇଏ। ତ ଆକୁ ନାଲି କାଗଜ, ହେଲା, ନାଲି କାଗଜ ଏମିତି କାଟିବ। ହେଲା, ଏମିତି ନୁହଁ ପୁରା, ସରି, ନାଲି କାଗଜ ଏମିତି ଗଛ ଭଳିଆ କାଟିବ ଆଉ ଲଗାଇବ। ଆଉ କ'ଣ? ସବୁଠାରୁ ସାନ ଯିଏ ତାକୁ ହଳଦିଆ କାଗଜ କାଟିକି ଏମିତି କାଗଜ କାଟିକି ତା ଉପରେ ଏମିତି ଲଗାଇବ। ବୁଝିପାରିଲ? ଚାଲ, ତାପରେ କ'ଣ କହିଛି? ମାଛ। ସବୁଠାରୁ ବଡ଼ ମାଛ କେଉଁଟି? ଏଇଟା। ସାନ ମାଛ ଏଇଟା। ସାନ ମାଛକୁ କ'ଣ କରିବ? ହଳଦିଆ କାଗଜ କାଟିବ। ଆଉ ବଡ଼ ମାଛକୁ ନାଲି କାଗଜ। ବୁଝିଲା? ବୁଝିପାରିଲ କେମିତି କଲି? ଚାଲ, ତାପରେ ଦେଖିବା କାର୍ଯ୍ୟ 92। କ'ଣ କହିଛି 92ରେ? ଯେଉଁ ପାତ୍ରରେ ଅଧିକ ପାଣି ରହିବ ସେହି ପାତ୍ର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, ଦୁଇଟି ପାତ୍ର ମଧ୍ୟରୁ ଯେଉଁଥିରେ ଅଧିକ ପାଣି ରହିବ ସେଠି ଆମେ ଠିକ୍ ଚିହ୍ନ ଦେବା। ତ ଏଇଠି ଅଧିକ ପାଣି ରହିବ ଆ ଅପେକ୍ଷା, ଏଇ ଦୁଇଟା ମଧ୍ୟରୁ ଏଇଠି ଅଧିକ ପାଣି ରହିବ। ହେଲା, ତାପରେ ଏଇଠି ଅଧିକ ପାଣି ରହିବ, ଏଇଠି ଅଧିକ ପାଣି ରହିବ। ବୁଝିପାରିଲ? ଇଏ ବଡ଼ ତ ଏଥିରେ ଅଧିକ ପାଣି ରହିବ, ଇଏ ସାନ ଏଥିରେ କମ୍ ପାଣି ରହିବ। ହେଲା, ଚାଲ ତାପରେ ଦେଖିବା କାର୍ଯ୍ୟ 93। ଚିତ୍ରକୁ ଚିହ୍ନ, ତାର ପ୍ରଥମ ଧ୍ୱନି ନିଜ ସାଙ୍ଗକୁ କୁହ। ହେଲା, ଶିକ୍ଷକ ପିଲାଙ୍କୁ। ଠିକ୍ ଅଛି। କଦଳୀ, କଲରା, ହଁ, କଦଳୀ, କଲରା, କଇଁଚ। ତାପରେ କ'ଣ ଏଇଟା?
କଦ୍ଦୁ କ'ଣ କହନ୍ତି ଏଇଟା କମେଣ୍ଟରେ କୁହ। ହେଲା, ଚାଲ, କ ଚିହ୍ନକୁ ରଙ୍ଗ ଦିଅ। ହେଲା, କ ଚିହ୍ନ ଯେଉଁଠି ଯେଉଁଠି ଅଛି ସେଇଠି ଆମେ ରଙ୍ଗ ଦେବା। ଏଠି କ ଅଛି, ଏଠି କ ଅଛି। ହେଲା, ବୁଝିପାରିଲ? ଚାଲ, କ ଅକ୍ଷରରେ ଆଙ୍ଗୁଳି ବୁଲାଅ, ବିନ୍ଦୁ ଗୁଡ଼ିକୁ ଯୋଡ଼। ଠିକ୍ ଅଛି, ଟିକେ ବଡ଼ କରିଦେବା। କଲ। ତାପରେ ଦେଖିବା ଆମେ ବିନ୍ଦୁ ଯୋଡ଼। ହେଲା, ଏଟାକୁ ବନେଇବାକୁ କହିଛି ଆମକୁ। ବିନ୍ଦୁ ଯୋଡ଼, ଚିତ୍ରରେ ରଙ୍ଗ ଦିଅ। ଏମିତି ବିନ୍ଦୁ ଯୋଡ଼ିବ। ତାପରେ ଚିତ୍ରରେ ରଙ୍ଗ ଦେବ। ବୁଝିହେଲା କେମିତି ରଙ୍ଗ ଦେବ? ଚାଲ, ତାପରେ ଯିବା ନେକ୍ସଟ 94। କ'ଣ କହିଛି? ସିଂହ ମୂଷା ଗପ। ହେଲା, ସିଂହ ଆଉ ମୂଷାର ଗପ ମୁଁ ତୁମମାନଙ୍କ ପାଇଁ ରଖିଛି। ସିଂହ ମୂଷା ଗପ ଶୁଣେଇବି, ଟିକେ ରୁହ। ଫାଷ୍ଟ ଗପଟିଏ ଶୁଣିନିଅ, ତାପରେ ଆମେ ପଢ଼ିବା। କ'ଣ କହିଛି ଗପରେ? ଦିନେ ଏକ ଜଙ୍ଗଲରେ ଗୋଟିଏ ସିଂହ ଶୋଇଥିବା ସମୟରେ, ଗୋଟେ ଜଙ୍ଗଲରେ ଗୋଟିଏ ସିଂହ ଶୋଇଥିଲା। ସେହି ସମୟରେ ଗୋଟିଏ ମୂଷା ତା ଉପରେ ଡେଇଁ ଖେଳି ତାର ନିନ୍ଦ ଭାଙ୍ଗିଦେଲା। ହେଲା, ଗୋଟେ ମୂଷା ଆସିକି ସେ ଶୋଇଥିବା ସିଂହ ଉପରେ ଆସିକି ଡେଇଁଲା, ଖେଳିଲା ଏବଂ ତାର ନିଦ ଭାଙ୍ଗିଦେଲା। ସିଂହଟି ରାଗିଯାଇ ମୂଷାକୁ ମାରିବାକୁ ଗଲା। ହେଲା, ମୁଁ ସର୍ଟକଟ୍ରେ ଗପଟି କହୁଛି, ଏତେ ବୁଲେଇ ବଙ୍କେଇକି କହିବାନି। କ'ଣ କଲା? ସିଂହଟି ରାଗିଯାଇ ମୂଷାକୁ ମାରିବାକୁ ଗଲା। ହେଲା, ମୂଷାଟି ଭୟଭୀତ ହେଇଗଲା। ତାପରେ ମୂଷାଟି କ୍ଷମା ମାଗିଲା। କାହାକୁ? ସିଂହକୁ। ଏବଂ କହିଲା, ମୋତେ ଛାଡ଼ି ଦିଅନ୍ତୁ, ସମୟ ଆସିଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସିଂହଟି ହସି ହସି ତାକୁ ଛାଡ଼ିଦେଲା। ବୁଝିପାରିଲ? ମୂଷାଟି କହିଲା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ସମୟ ଆସିଲେ ତୁମର ସାହାଯ୍ୟ କରିଦେବି। କିଛି ଦିନ ପରେ ସିଂହଟି ଜଣେ ଶିକାରୀର ଜାଲରେ ଫସିଗଲା ଏବଂ ବିକଳରେ ଗର୍ଜନ କଲା। ହେଲା, କ'ଣ ହେଲା? ସିଂହଟି ଗୋଟିଏ ଶିକାରୀର ଜାଲରେ ଫସିଗଲା ଏବଂ ବିକଳରେ ଗର୍ଜନ କଲା। ସିଂହର ଗର୍ଜନ ଶୁଣି ମୂଷାଟି ସେଠାକୁ ଆସିଲେ ଏବଂ ତାର ଧାରୁଆ ଦାନ୍ତରେ ଜାଲକୁ କାଟି ସିଂହକୁ ମୁକ୍ତ କଲା। ବୁଝିପାରିଲ? ସିଂହ ଯେଉଁ ଗର୍ଜନ କରୁଥିଲା, ମୂଷାଟି ଶୁଣିକି ଆସିଲା ଏବଂ ତାର ଯେଉଁ ମୂଷାର ଯେଉଁ ଧାରୁଆ ଦାନ୍ତ, ସେଥିରେ ଜାଲଟିକୁ କାଟିଦେଲା। କାଟିକି ସିଂହକୁ ବଞ୍ଚେଇଲା। ସିଂହଟି ମୂଷାକୁ ଧନ୍ୟବାଦ ଦେଲା ଏବଂ ଦୁହେଁ ସାଙ୍ଗ ହୋଇଗଲେ। ବୁଝିପାରିଲ? ତମେ ଏଥିରୁ କ'ଣ ଶିଖିଲେ? କାହାକୁ କେବେ ଛୋଟ ବା ଦୁର୍ବଳ ଭାବିବା ଉଚିତ ନୁହେଁ। ସମୟ ଆସିଲେ ଛୋଟ ଜୀବ ମଧ୍ୟ ବଡ଼ ସାହାଯ୍ୟ କରିପାରେ। ବୁଝିପାରିଲ? ଚାଲ, ତାପରେ ଦେଖିବା କ'ଣ ପ୍ରଶ୍ନ କହିଛି। ଦେଖ କ'ଣ କହିଛି ପ୍ରଶ୍ନରେ। ଗପର କ୍ରମ ଆଧାରରେ ଚିତ୍ର ଗୁଡ଼ିକରେ ସଂଖ୍ୟା ସୂଚକ ଦିଅ। ହେଲା, କ୍ରମ ଆଧାରରେ ଦେଖ, ପ୍ରଥମେ ଏଇଟା 1 ନମ୍ବର। ପ୍ରଥମେ ଭାଲୁ ଶୋଇଥିଲା, ସରି, ସିଂହ, ଭାଲୁ କହୁଛି, ସରି ପିଲାମାନେ, ସିଂହ ପ୍ରଥମେ ଶୋଇଥିଲା, 1 ନମ୍ବର। ତାପରେ ମୂଷା ଆସିକି ତା ଉପରେ କ'ଣ କଲା? ଡେଇଁଲା, ହେଲା, ଖେଳିଲା। ତାପରେ 3 ନମ୍ବର କ'ଣ ହେଲା? ଏଇଟା 3 ନମ୍ବର, ଇଏ 1 ନମ୍ବର, ଇଏ 3 ନମ୍ବର, ଜାଲ ବାନ୍ଧରେ ଫସିଗଲା। ତାପରେ ମୂଷା ଆସିକି 4 ନମ୍ବର କ'ଣ କଲା? ଧାରୁଆ ଦାନ୍ତରେ ଜାଲ କାଟିଲା। ବୁଝିପାରିଲ? ଚାଲ, ତାପରେ ଦେଖିବା କାର୍ଯ୍ୟ 95। ଚିତ୍ରକୁ ଚିହ୍ନ, ତାର ପ୍ରଥମ ଧ୍ୱନି କୁହ। ହେଲା, ଚିତ୍ରକୁ ଚିହ୍ନିବା। ଦେଖ, ଏଇଟା କ'ଣ? ପଗଡ଼ି। ଇଏ କ'ଣ? ପଣସ। ଇଏ ପଇସା। ଇଏ ପଇଡ଼। ହେଲା, ତ ପ୍ରଥମ କ'ଣ? ପ୍ରଥମ ଶବ୍ଦ ପ, ପଣସ ପ, ପଇସା ପ ଆଉ ପଇଡ଼ ପ। ବୁଝିଲ? ଚାଲ, ତାପରେ କହିଛି ପକୁ ଚିହ୍ନ ରଙ୍ଗ ଦିଅ। ହେଲା, ଏଠି ଯେଉଁଠି ପ ଅଛି ତାକୁ ଚିହ୍ନିବା ଏବଂ ରଙ୍ଗ ଦେବା। ଠିକ୍ ଅଛି। ଏଠି ଅଛି ପ, ରଙ୍ଗ ଦେବ, ଭିତରେ ପୁରା ରଙ୍ଗ ଦେବ। ଏଠି ମଧ୍ୟ ପ ଅଛି, ଭିତରେ ରଙ୍ଗ ଦେବ। ଏଠି ମଧ୍ୟ ପ ଅଛି, ଭିତରେ ରଙ୍ଗ ଦେବ। ଠିକ୍ ଅଛି, ବୁଝିପାରିଲ? ଚାଲ, ତାପରେ କ'ଣ କହିଛି? ପ ଅକ୍ଷରରେ ଆଙ୍ଗୁଳି ବୁଲାଅ, ବିନ୍ଦୁ ଗୁଡ଼ିକ ଯୋଡ଼। ହେଲା, ପ ଅକ୍ଷରରେ ଆଙ୍ଗୁଳି ବୁଲାଅ। ବୁଝିଲା? ଆଉ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେଲେ ଆମେ। ତାପରେ ଦେଖିବା କ'ଣ କହିଛି। କହିଛି ଚିତ୍ରକୁ ତାହାର ପ୍ରଥମ ଅକ୍ଷର ସହ ମିଳାଅ। ହେଲା, ଇଏ କ'ଣ? କଳମ। ଇଏ କ'ଣ? ରବର। ପଇଡ଼, ଚଷମା। ହେଲା, ବୁଝିପାରିଲ? ଚାଲ, ତାପରେ କହିଛି କାର୍ଯ୍ୟ 96, ଭାସିଯାଉ ମୋର କାଗଜ ଡଙ୍ଗା। ହେଲା, 96ରେ କହିଛି କାଗଜ ଡଙ୍ଗା ତିଆରି କର, ଡଙ୍ଗାକୁ ପାଣି ଉପରେ ଅଠା ଦ୍ୱାରା ଲଗାଅ। ଆଚ୍ଛା, ଓହୋ, ଏଇଟା ତମେ କରିବ ଆଉ। ଠିକ୍ ଅଛି, କ'ଣ କରିବ? ଗୋଟିଏ କାଗଜ ଡଙ୍ଗା ବନେଇବ କାଗଜରେ। ହେଲା, ବୁଝିଲା? ତାପରେ ଏଠି ଅଠାରେ ଲଗେଇଦେବ। ଠିକ୍ ଅଛି, ଚାଲ। ତାପରେ କହିଛି କାର୍ଯ୍ୟ 97, ପରୀକ୍ଷାକୁ ସମ୍ପୂର୍ଣ୍ଣ କର। ପରୀକ୍ଷା ନାହିଁ, ପକ୍ଷୀଟିକୁ ସମ୍ପୂର୍ଣ୍ଣ କର। ହେଲା, ଗୋଟିଏ ପକ୍ଷୀ ଦେଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବା। ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଅଛି ଯୋଡ଼ିବ ଖାଲି ଆଉ। ସରି ସରି ପିଲାମାନେ। ହେଲା, ଏମିତି ବନେଇବ। ଠିକ୍ ଅଛି, ଚାଲ। ତାପରେ କହିଛି କାର୍ଯ୍ୟ 98, ତୁମେ ଦେଖିଥିବା ମୁଦ୍ରା ନୋଟ୍ ତଳେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦିଅ। ତୁମେ ଯେଉଁଟା ଦେଖିଛ ତା ତଳେ ଠିକ୍ ଚିହ୍ନ ଦେବା। 2 ଟଙ୍କା ଆମେ ଦେଖିଛନ୍ତି, 1 ଟଙ୍କା ଦେଖିଛନ୍ତି, 5 ଟଙ୍କା ଦେଖିଛନ୍ତି, ହେଲା, ଆଉ 10 ଟଙ୍କା ଦେଖିଛନ୍ତି, 20 ଟଙ୍କା ଦେଖିନାହାନ୍ତି, 5 ଟଙ୍କିଆ ନୋଟ୍ ଦେଖିଛନ୍ତି, ହେଲା, ତାପରେ 10 ଟଙ୍କା ଦେଖିଛନ୍ତି, 20 ଟଙ୍କା ଦେଖିଛନ୍ତି ନୋଟ୍। ମୁଁ 20 ଟଙ୍କା କଏନ୍ ଦେଖିନି, ନାହିଁ କଏନ୍ ବୋଧେ 20 ଟଙ୍କା କଏନ୍ ନାହିଁ। ଚାଲ, ତାପରେ କାର୍ଯ୍ୟ 99, ମୁଦ୍ରା ସହ ନୋଟ୍ର ଚିତ୍ରକୁ ମେଳ କର। 2 ଟଙ୍କା ମୁଦ୍ରା, 10 ଟଙ୍କା ମୁଦ୍ରା। ଦେଖ, ମୋର ଜାଗା ନାହିଁ, ମୁଁ ଏମିତି କରିଦେଉଛି। 10 ଟଙ୍କା 10 ଟଙ୍କାକୁ ଏମିତି କରିବ ତ ଆଉ ସବୁ ଚିହ୍ନି ପାରିବ ତୁମେ। 2 ଟଙ୍କା, 5 ଟଙ୍କା, ଦେଖ ଏଇଟା 5 ଟଙ୍କା, ଏମିତି 2 ଟଙ୍କା ଉପରେ ଅଛି ପୁରା, ହେଲା, ଉପର ସହ ଏଇ 2 ଟଙ୍କାକୁ ଯୋଡ଼ିବ। ବୁଝିପାରିଲ? ଆଚ୍ଛା, ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.